ପୁରାତନ ସଭ୍ୟତା ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ଆଗରୁ ଥିଲା, ଏବେ ବି ଅଛି ଏବଂ ଲାଗି ରହିବ ଏବଂ ଚାଲିଥିବ।
ଏଇଟା ଜୁଳିଆ। ତୁ ଏଇଟା ଚୁଡ଼ି, ତମର ଚୁଡ଼ି ଅଛି ତ ଗାଙ୍ଗଡି କମ୍ପାନୀ?
ହଁ, ଆମର କିନ୍ତୁ ଭାଇ ଏମିତିଆ ବନା ହଉନି, ଆମର ସବୁ ଲୋକ ବନା ହଉଛି।
ରେଟ୍ କଣ? ତୁ ତମ ଏମିତି ମତେ ପ୍ରାୟତଃ ବନା ହଉଛି ନା?
ହଁ, ଏମିତିଆ ହେଲେ ଏମିତିଆ ହଉଛି। ଏ ଗୋଟା ପକା ଆମର ଆସୁଛି।
ଇଏ ଟୋଟାଲ ଚାରିଟା କେତେ? କେତେ ଟଙ୍କା?
ଚାରିଟାକୁ 24 ଟଙ୍କା କି 25 ଟଙ୍କା ଆସୁଛି।
ମୁଁ ଗୋଟେ ଚାଟ୍ ଖାଇବି ଭାଇ, ଆମର ଟିକେ ଭଲ ଲାଗିଲା, ଗୋଟେ ଚାଟ୍ ପ୍ଲେଟ୍ ଗୋଟେ ବନାଅ।
ଚାଟ ପ୍ଲେଟ ବନେଇଲେ ଖାଉନା। ଆଉ ଗୋଟେ ମେନ୍ ଚାଟ ମସଲାଟା ଦୋକାନରୁ ଆସିବ।
ମଉସା, ଖାଲି ଲୁଣ ଉପରେ ଲୁଣ ପକେଇ ଚାଲ, ସେଥିରେ ଲୁଣ, ଏଥିରେ ଲୁଣ। ଆଉ
ଖାଉନା, ଖାଲି ଦେଖିବ ତମେ।
ବାସ୍। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ପବିତ୍ର ମହାବାରୁଣୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ସାଙ୍ଗମାନେ। ପବିତ୍ର ମହାବାରୁଣୀ ଚୈତ୍ର ମାସ କୃଷ୍ଣପକ୍ଷ ଦିନରେ ପଡ଼ିଥାଏ। ମହାବାରୁଣୀ ଯେଉଁ ପଡ଼େ ମଙ୍ଗଳବାର ଶନିବାର, ମଙ୍ଗଳବାର ଏବଂ ଶନିବାର ଯେବେ ପଡ଼ିବ ଯେଉଁ ବର୍ଷ, ସେଟା ମହାବାରୁଣୀ ହେବ ଏବଂ ଅନ୍ୟ ବାରରେ ପଡ଼ିଲେ ବାରୁଣୀ ହେବ। ଇଏ ଆମ ସନାତନ ସଂସ୍କୃତିର ପରମ୍ପରା ପ୍ରତିବର୍ଷ ବଜାୟ ରହିଛି। ଏହି ମହାବାରୁଣୀ ଦିନ ବା ବାରୁଣୀ ସ୍ନାନ କଲେ ସମସ୍ତ ସ୍ୱଜୀବ, ମାନେ ବର୍ତ୍ତମାନ ଯେଉଁ ଧାରଣ କରିଥିବା ଯେଉଁ ଜୀବ ଶରୀର ରୂପୀ, ତା'ର ସମସ୍ତ ପାପ କ୍ଷୟ ହୁଏ ବୋଲି ପୁରାଣ ବର୍ଣ୍ଣିତ। ତେଣୁକରି ସମସ୍ତେ ମହାବାରୁଣୀ ବା ବାରୁଣୀ ସ୍ନାନ କରନ୍ତି। ଆମ ଅଞ୍ଚଳର କଳାବୁଦା ସ୍ଥିତ ଚିତ୍ରତୋଳା ନଦୀର ତଟରେ ଉତ୍ତରେଶ୍ୱର ମହାଦେବଙ୍କ ପାଖରେ ପ୍ରାୟତଃ ଶନି ମନ୍ଦିର ଜାଗା ସେଠି ଯେଉଁ ଅଛି ଆମ ଏରିଆ, ସେଠି ବାରୁଣୀ ସ୍ନାନ କରାଯାଏ। ଏ ବର୍ଷ ମଧ୍ୟ ତା'ର ବ୍ୟବସ୍ଥିତ କରାଯାଇଛି ବାରୁଣୀ ସ୍ନାନ ପାଇଁ। ଦୋକାନ ବଜାର ମଧ୍ୟ ଲାଗିଛି ଏବଂ ବହୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମଧ୍ୟ ବାରୁଣୀ ସ୍ନାନ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆଜି କୁହୁଡ଼ି ମାନେ ଟିକେ ଅଧିକ ହେଇଛି, କାରଣ ଚୈତ୍ର ମାସରେ କୁହୁଡ଼ି ଏତେ ହୁଏ ନାହିଁ, ତଥାପି ହେଉଛି। ଏବଂ କାଲି ଯେଉଁ ଗତକାଲି ଯେଉଁ ଖରା ହେଇଥିଲା, 44 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱରରେ ଟପି ଯାଇଥିଲା। ଆଜି ମଧ୍ୟ ପ୍ରବଳ ଖରା ହେବାର ସମ୍ଭାବନା ଅଛି, ଖରା ମଧ୍ୟ ହେବ। ତେଣୁକରି ଯାହା ହେଉ, ଖରାରୁ ରକ୍ଷା ପାଇବା ପାଇଁ ଆପଣ ଆଉ ମାନେ ଡେରି ଜାଗେ ଆଉ ପଦାରେ ବୁଲନ୍ତୁ ନାହିଁ। ଯାହା କାମ ଅଛି ପଟାପଟ ସାରିକିରି 10ଟା ଭିତରେ ସବୁ ଘରକୁ ଫେରି ଆସନ୍ତୁ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ କଳାବୁଦା ବାରୁଣୀ, ଯେଉଁଠି ବାରୁଣୀ ସ୍ନାନ, ମହାବାରୁଣୀ ସ୍ନାନ କରାଯାଉଛି। ବର୍ତ୍ତମାନ ଆମେ ଆସି ନଦୀ ମାନେ ନଈ ବନ୍ଧ ଉପରେ ବର୍ତ୍ତମାନ ପହଞ୍ଚିଗଲୁ, ବଜାର, କଳାବୁଦା ବଜାର ଉପରେ। ସେଠି ଭାଇମାନେ, ପୋଲିସ ଭାଇମାନେ ମଧ୍ୟ ସୁଚାରୁ ରୂପେ ଲଗେଇବା ପାଇଁ ସେଠି ମଧ୍ୟ ତାଙ୍କ ଡ୍ୟୁଟି ଚଲାଉଛନ୍ତି। ଏଠି ଲୋକ ମଧ୍ୟ ବେଶୀ ଲୋକ ଆସିନାହାନ୍ତି। ଯାହା ସକାଳୁ ସକାଳୁ ଭୋରୁ ଭୋରୁ ଲୋକ ଆସିଥିଲେ, ସେ ସବୁ ବାରୁଣୀ ସ୍ନାନ କରିସାରି ବର୍ତ୍ତମାନ ସେମାନେ ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ସେତୁ ଉପରୁ ନଦୀ ଉପରୁ ଯିବେ, ନଦୀ ଉପରୁ ଗଲା ପରେ ଆପଣ ଦେଖିବେ ସେଠି ହଜାର ହଜାର ଲୋକ ବାରୁଣୀ ସ୍ନାନ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ, ସେ ସ୍ନାନଟା ଦେଖିବା, ତାପରେ ବଜାର ଏବଂ ଖାଦ୍ୟ ପାନୀୟ କରିକିରି ତାପରେ ଘରକୁ ଫେରିଯିବା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ନଦୀ ପଠାରେ ଶହ ଶହ ଲୋକ ବାରୁଣୀ ସ୍ନାନ କରୁଛନ୍ତି ଏବଂ ସେଠି ବାରୁଣୀ ସ୍ନାନ ସହିତ ଦେଖନ୍ତୁ, ସେଠି ପିଣ୍ଡ ଦାନ ମଧ୍ୟ, ଯିଏ ଯେଉଁ ଅସ୍ଥି ରଖୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି ଏବଂ ପିଣ୍ଡ ଦାନ ମଧ୍ୟ କରୁଛନ୍ତି। ଆଉ ଆପଣ ଏପଟରେ ଦେଖିବେ, ନଦୀ ଏପଟରେ ଦେଖନ୍ତୁ, ଏପଟେ ମଧ୍ୟ ସେ ଚାଲିଛି ବାରୁଣୀ ସ୍ନାନ। ପ୍ରାୟତଃ ଖରା ଯେଉଁ ଅଧିକ ଟେମ୍ପରେଚର ହେଉଛି, ତେଣୁକରି ସକାଳୁ ସକାଳୁ ଆସି ଲୋକ ସ୍ନାନ କରିସାରିଛନ୍ତି। ତଥାପି ମଧ୍ୟ ଅଧିକ ଲୋକ ଆସି ଏଠି ସ୍ନାନ କରୁଛନ୍ତି ଏବଂ ପିଣ୍ଡ ଦାନ ମଧ୍ୟ ସେଠି କରୁଛନ୍ତି। ଦୀପୁ, କେତେବେଳେ ଆଇଥିଲୁ ଆଜି? ପୁରା ଭୋରୁ ଭୋରୁ ଆସି ପୁରା ପାଣି ସ୍ନାନ କରିସାରିଛୁ ନା କଣ? ହଁ।
ଆଜି ପୁରା ଭୋରୁ ରାତି 4ଟାରୁ ଉଠି ପୁରା ଆସି ବାରୁଣୀ ସ୍ନାନ କରି ବୁଲିବାଲିକିରି ଯାଇଥିଲୁ। ଆଉ
କେତେବେଳେ? ରାତି 3ଟା ନା 4ଟା ବେଳେ ଆସିଥିଲୁ?
ମୁଁ ପୁରା ରାତି 4ଟାରୁ ଆସିଥିଲି।
ଯାହା
ରାତି 4ଟାରୁ ଆସି ଗାଧେଇ ପାଧେଇ ଗଲା ପରେ ତାପରେ ସେତେବେଳେ ଟିକେ ଲୋକ କମ ଥିଲେ, ଏବେ ଟିକେ ଲୋକ ପ୍ରବଳ ହେଇଗଲେଣି।
ଲିପୁନ ତାର ନା, ଲୋକ ଆଗ ଆଗିଆ ଲୋକ ତ ମତେ କାହିଁ ଜଣା ପଡୁନାହାନ୍ତି। ଆଗରୁ ପ୍ରଚୁର ମାତ୍ରାରେ ଲୋକ।
ସବୁଆଡେ ବାରେଣୀ ହେଇଗଲାଣି, ବର୍ତ୍ତମାନ ଲୋକ ଟିକେ କମି ଯାଉଛନ୍ତି ଆଉ।
ସେଥିପାଇଁ ଲିପୁ ତାର ଆସି ସକାଳୁ ସକାଳୁ ବାରୁଣୀ ସ୍ନାନ ସାରି ସାରିଛି, କିନ୍ତୁ ମୁଁ ଘରୁ ସକାଳୁ ସକାଳୁ ପୁଷ୍କରିଣୀରେ ସ୍ନାନ କରି ବର୍ତ୍ତମାନ ଆସିଛି ବାରୁଣୀ ପାଖରେ ଆସିକିରି ଟିକେ ଆସି ପହଞ୍ଚିଛି ନଦୀ କୂଳରେ। ତାପରେ ପ୍ରଭୁଙ୍କୁ ଯାଉଛି ଉତ୍ତରେଶ୍ୱର ମହାଦେବଙ୍କୁ ଦର୍ଶନ କରିବା, ତାପରେ ବଜାର ଆଡ଼େ ବୁଲିଯିବା। ଚାଲନ୍ତୁ, ବର୍ତ୍ତମାନ ମାର୍କେଟ ଆଡ଼କୁ ବୁଲିଯିବା। ସାଙ୍ଗମାନେ, ଆମର ଏଠୁ ପୂର୍ବ ପଟରୁ ବାରିଣୀ ଆଡ଼କୁ ଆପଣ ଯେତେବେଳେ ପ୍ରବେଶ କରିବେ, ଦେଖନ୍ତୁ ଖଚାଖଚ ଭିଡ଼ ଆରମ୍ଭ ହେଇଯାଇଛି। ଆପଣ ଏଇ ହେଉଛି କଞ୍ଜେଷ୍ଟେଡ଼ ରାସ୍ତାଟା, ତେଣୁକରି ଆପଣ ଏଠି ଯଦି ଗୋଟେ ଫୋର୍ ହ୍ୱିଲର ମଧ୍ୟ ଆସିବ, ତାହେଲେ ଜବର ଏଠି ଜବର ଆସିବ, କ'ଣ କହିଲ, ଭିଡ଼ ହେଇଯିବ। ତେଣୁକରି ଏପଟେ ମଧ୍ୟ ବାମ ପଟରେ ଯେଉଁ ଯାଉଛନ୍ତି ଅନୁକୂଳ ଚନ୍ଦ୍ରଙ୍କର ଏଠି ସତ୍ସଙ୍ଗ ମଧ୍ୟ ଚାଲିଛି। ଏଇ ବାରୁଣୀ ଦିନ ସତ୍ସଙ୍ଗ ମଧ୍ୟ ହୁଏ। ଏଠି ତାଙ୍କର ଏକ ଗେଟ୍ ମଧ୍ୟ କରାଯାଇଛି। ଆଗରୁ ସେ ଶନୀଶ୍ୱରଙ୍କ ପାଖରେ ରହୁଥିଲା, ବର୍ତ୍ତମାନ ଏଠି ପୂର୍ବ ପାଖକୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ସତ୍ସଙ୍ଗର ଆୟୋଜିତ କରାହେଉଛି। ଏଠି ମଧ୍ୟ ଦେଖନ୍ତୁ, ତରଭୁଜ ଲୋକ ଜବର ଭିଡ଼। ସେଠି ଜଳଛତ୍ର ମଧ୍ୟ ଚାଲିଛି। ସେଠି ଜଳଛତ୍ର ମଧ୍ୟ ସେଠି ପାନ କରୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଯେଉଁ ଗୁଡ଼ ପକାଇବା ପାଇଁ ବାରୁଣୀ ପାଖରେ। ଟୁବୁନି, କେତେବେଳେ ଆଇଲୁ ତୁ?
ମୁଁ ଜଷ୍ଟ ବି 5-10 ମିନିଟ୍ ହେଲା ଆସି ପହଞ୍ଚିଲି।
ବାରୁଣୀ ସ୍ନାନ କଲୁ ତ?
ବାରୁଣୀ ସ୍ନାନ ସାରିଛି, ସବୁ ସରିଛି, ଖାଲି ଟିକେ ଠାକୁର ଦର୍ଶନ ହବ।
ବାରୁଣୀ ସ୍ନାନ ପାଇଁ କି ଆମର ଯେଉଁ ଶନି ମନ୍ଦିର ଯେଉଁ ପାଣି ଢଳା ହୁଏ, ତା ପାଇଁ ସବୁ ଲୋକ କ'ଣ କରନ୍ତି କହିଲୁ? ରାତିରୁ ଆସି ଯେଉଁ ବହୁତ ଦୂର ଦୂର ଦୂରାନ୍ତରୁ ଯେଉଁ ଆସନ୍ତି, ସିଏ ଆସି ରାତିରେ ଆସି ଏଠି ମାନେ ଅବସ୍ଥାପନ କରିକିରି ରହିଲା ପରେ ଖାଇ ପିଇକିରି ଭୋରୁ ଭୋରୁ ପୁରା ମାନେ ରାତି 4ଟାରୁ ସେ ସ୍ନାନ କରିକି ଠାକୁରଙ୍କୁ ଦର୍ଶନ କରି ଫେରନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ସ୍ନାନ ଚାଲିଛି ଏବଂ ପିଣ୍ଡଦାନ କରାହେଉଛି। ଚାଲନ୍ତୁ, ବର୍ତ୍ତମାନ ସେଇଟା ଟିକେ ଆପଣ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ପିଣ୍ଡଦାନ ମଧ୍ୟ କରାଯାଉଛି। ସେଠି ସହସ୍ର ଲୋକ ସବୁ ସ୍ନାନ ମଧ୍ୟ କରୁଛନ୍ତି। ପ୍ରାୟତଃ ଯେଉଁଠି ଦେଖିବେ, ପ୍ରାୟତଃ ସବୁ ଆପଣ ଦେଖିବେ ସବୁ ପିଣ୍ଡଦାନ କରାଯାଉଛି। କିଏ ସବୁ ଚୁଟି ସବୁ ନଣ୍ଡା ହେଇଛନ୍ତି ନା କ'ଣ?
ଆମର ପୁରାତନ ସଭ୍ୟତା ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ଆଗରୁ ଥିଲା, ଏବେ ବି ଅଛି ଏବଂ ଲାଗି ରହିବ ଏବଂ ଚାଲିଥିବ।
ଇଏ କାର ସରିଗଲା ପିଣ୍ଡଦାନ ନା କ'ଣ?
ଇଏ ହେଉଛି ନଦୀ, ହେଉଛି ଆମ ଚିତ୍ରକଳା, ଯାହାକି ଗଙ୍ଗା ଠାରୁ ଇଏ 100 ବର୍ଷରେ ବଡ଼। ସେଥିପାଇଁ ଏଠି ପିଣ୍ଡଦାନ କଲେ ପୁଣ୍ୟର ଫଳ ମିଳିଥାଏ।
ବୁଝିଲୁ ଟୁବୁନି, ମୁଁ ଜୀବନରେ ଥରେ ଆସି ବାରୁଣୀ ସ୍ନାନ ମାନେ କରିଛି, ଆଉ କରିନି।
ଏ ଆମର ମହାବାଣୀ ଯେତେବେଳେ ପଡ଼େ, ସେଇ ମହାବାଣୀ ସମୟରେ ଏଠି ପିଣ୍ଡଦାନ କରାଯାଏ। ଆଉ ଅଲଗା ସମୟରେ ପିଣ୍ଡଦାନ ବି ପଡ଼େନି। ମହାବାଣୀଟା ପ୍ରତିବର୍ଷ ପଡ଼େନି।
ସେଟା ମଙ୍ଗଳବାର ଶନିବାର ପଡ଼ିଲେ ସେ ମହାବାରୁଣୀ।
ଶନିବାର କେବଳ ପଡ଼ିଲେ, ବର୍ଷକର ଶନିବାର ଯଦି ପଡ଼ିବ ବାରୁଣୀ ସ୍ନାନ, ତାହେଲେ ସେଟା ମହାବାରୁଣୀ ବୋଲି କୁହାଯାଏ।
ନା ନା, ସରିଗଲା ନା କ'ଣ? ତମର ତମ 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 ତୋର ଆଜି ମାହେନ୍ଦ୍ରା ବେଳା ଆଉ ନା କ'ଣ? ସୁକାଇ, ଭଲ ତ?
ଭଲ ମାନେ ପ୍ରତିବର୍ଷ ଭଳି ଏ ବର୍ଷ ଅଧିକା ଲୋକ ହେଇଛନ୍ତି। ଆଉ ଅସ୍ଥି ବିସର୍ଜନ କରିବାକୁ ହଜାର ହଜାର ଲୋକ ବି ଟିକେ ଆସିଛନ୍ତି। ହଁ, ତାପରେ ଆମ ଚିତ୍ରତୋଳା ନଦୀରେ ଏକର ସେକର ପୋଲ ଏପଟ ସେପଟ ସବୁ ଲୋକ ବି ହଁ ସବୁ କର୍ମ କାମ ସବୁ କରିଚାଲିଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବହୁତ ଖୁସି ଲାଗୁଛି ଯେ ସମସ୍ତେ ସମସ୍ତଙ୍କ ପାଖରେ ସହଯୋଗ କରୁଛନ୍ତି। ସମସ୍ତେ ଯେମିତି ଅସ୍ଥି ବିସର୍ଜନ କରିବା କଥା, ସବୁ ବ୍ରାହ୍ମଣମାନେ ହେଇ ଯାହାକୁ ତାଙ୍କର ସେ ବ୍ୟକ୍ତିଗତ ସେ ତାଙ୍କ ଆଣିକି ଆସୁଛନ୍ତି। ଅନ୍ୟ ଆମର ଅନୁଷ୍ଠାନରେ ଯେ ବାରିକ ଅଛନ୍ତି, ଯାହାକୁ ଯିଏ ଡାକୁଛନ୍ତି, ସେ ସବୁ କାମ କରୁଛନ୍ତି। କୌଣସି ଅସୁବିଧା ବାଧାବିଘ୍ନ ଏଠି ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଶାନ୍ତି ଶୃଙ୍ଖଳା
ଚାଲିଛି ଆଉ ବଢ଼ିଆ ଲାଗିଲା। ସୁକାଇ ସୁକାର ଆଜି ମାନେ ସେଲୁନ୍ ବନ୍ଦ କରିକିରି ଏଠି ତାର ଦୈନନ୍ଦିନ କର୍ମ କରି, ହଁ, ଆଜି ଗୋଟେ ଦିନ ଏଠି ଭଲ ବେପାର ହେଲେ ମଧ୍ୟ ସେ ଆଇଛନ୍ତି।
ମୋର ବ୍ୟବସାୟ ତ ସବୁଦିନ ସେଲୁନ୍ ଦୋକାନ,
ଯାଉ ସୁକାଇ, ଚଲାଉ ତମ କର୍ମ, ଆମେ ଚାଲିଲୁ ସେଠି ମାର୍କେଟ ଆଡ଼େ ଏଠି ବୁଲିଯିବା ବଜାର ଆଡ଼େ।
ବାସ୍, ବାସ୍, ବାସ୍।
ଚାଲନ୍ତୁ।
ସେତିକି ସେତିକି।
ଜୟ ଶ୍ରୀରାମ ଭାଇ।
ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ସାଙ୍ଗମାନେ ଦେଖନ୍ତୁ, ବାରୁଣୀ ସ୍ନାନ ପାଇଁ ଆମର ଏଠି ହେଉଛି ଉତ୍ତରେଶ୍ୱର ମହାଦେବ ମନ୍ଦିର। ବାରୁଣୀ ଲୋକ ଯାଉଛନ୍ତି, ଆସୁଛନ୍ତି ଏବଂ ଭଗବାନ ମହାଦେବଙ୍କର ଦର୍ଶନ ମଧ୍ୟ ସେଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ କରୁଛନ୍ତି। ହଜାର ହଜାର ଲୋକ ଆସି ବାରୁଣୀ ସ୍ନାନ କରୁଛନ୍ତି। ଏକ ସୁନ୍ଦର ଅନୁଭୂତି ଦଉଛି। ଆମ ସନାତନ ସଂସ୍କୃତି ପରମ୍ପରା ଲୋକ ଆଜି ମଧ୍ୟ ପାଳନ କରୁଛନ୍ତି ସୁଚାରୁ ରୂପେ। ଚାଲନ୍ତୁ, ଭଗବାନ ପ୍ରଥମେ ଦର୍ଶନ କରିବା। ସାଙ୍ଗମାନେ ଦେଖନ୍ତୁ, ଉତ୍ତରେଶ୍ୱର ମହାଦେବ, ଦେବଦେବ ମହାଦେବ ବା ଆଶୁତୋଷ, ସେ ଶୀଘ୍ର ପ୍ରସନ୍ନ ହୋଇଯାନ୍ତି ଭକ୍ତଙ୍କ ଉପରେ। ଭକ୍ତ ଏତେ ଭିଡ଼ କରିଦେଇଛନ୍ତି ତାଙ୍କ ଦୁଆର ମୁହଁରେ ଯେ ପ୍ରଭୁଙ୍କୁ ଦର୍ଶନ କରିବା ମଧ୍ୟ ଅସମ୍ଭବ। ଯାହା ହଉ, ପ୍ରଭୁଙ୍କୁ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କର ସମ୍ପୂର୍ଣ୍ଣ ବା ସକଳ କାର୍ଯ୍ୟ ସମ୍ପନ୍ନ ହୁଏ। ଏଠି ହେଉଛି ନନ୍ଦୀଶ୍ୱର ମହାଦେବ। ନନ୍ଦୀଶ୍ୱର ମହାଦେବକୁ ଆପଣ ଯାହା ଜଣେଇବେ, ସେଇଟା ମହାଦେବଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଶ୍ରଦ୍ଧାଳୁମାନେ ପ୍ରଥମେ ନନ୍ଦୀଶ୍ୱର ପାଖକୁ ଯାଆନ୍ତି ଏବଂ ତାପରେ ଦେବଦେବ ମହାଦେବଙ୍କୁ ମଧ୍ୟ ପୂଜା କରନ୍ତି। ଏପଟେ ଦେଖନ୍ତୁ, ଏ ମା ମଧ୍ୟ ଅତି ଭକ୍ତିର ସହ ଭଗବାନଙ୍କୁ ଦୀପଟିଏ ଅର୍ପଣ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ଜଣାଉଛନ୍ତି ଦେବଦେବ ମହାଦେବଙ୍କୁ। ଏଠି ଦୀପର ବ୍ୟବସ୍ଥିତ କରାଯାଇଛି। ସମସ୍ତେ ଆଣୁଛନ୍ତି ଦୀପଟିଏ ଗୋଟେ ଲେଖା ଜଳେଇକିରି ଭଗବାନଙ୍କୁ କହୁଛନ୍ତି ଯେ ତାଙ୍କର ଜୀବନ ସୁଖମୟ, ସମୃଦ୍ଧମୟ ଏବଂ ନିରୋଗମୟ ହେଉ।
ବେଙ୍ଗନ ନା ପଳେଇ ଯାଇଛ ପୁରା ନାଇଁ ପାଇଁ ନାଇଁ କୋଉ ନା ହେଲା ଯାଅ ଲାଗି ପଡୁଛ ନା?
କଣ କରିବା, ବର୍ଷରେ ଗୋଟେ ଦିନ ମହାବାରୁଣୀ ଆସିବାକୁ ପଡିବ, ନହେଲେ ହଉନି ଆଉ।
ହଁ, ହଉ ଲେପୁ। ଏ ବର୍ଷ ବାରଣ୍ଡା ଜବର କଣ କହିଲୁ ବଜାର ପଡିଛି ନା କଣ?
ଲୋକ ଏ ବର୍ଷ ଅଧିକ ଅଛନ୍ତି।
ବଜାର ପ୍ରବଳ ପଡିଛି, ଲୋକ ବି ବହୁତ ଆସିଛନ୍ତି। ବହୁତ ଦୂରରୁ ସବୁ ଲୋକ ଆସିଛନ୍ତି ସବୁ ମାନେ।
ଆଉ ଏ ବର୍ଷ କଣ କହିଲୁ, ଏ ବର୍ଷ?
ଏ ବର୍ଷ ମହାବାରୁଣୀ ପଡୁଛି ତ, ସେଥିପାଇଁ ଲୋକ ଟିକେ କାହିଁ ଅଧିକା ଜଣା ପଡୁଛନ୍ତି।
ଅଧିକା ଜଣା ପଡୁଛନ୍ତି। ଏଇ ଯୋଉ ଖରା ହଉଛି ଆ ଭିତରେ ନାଇଁ ବୁଲିବାଟା ଏତେ କଷ୍ଟ ଯେ ଆପଣ କଳ୍ପନା କରିପାରିବେନି। ତାଙ୍କର ଦେଖନ୍ତୁ, ସେଠି ଏକ ଛୋଟ ପିଲାଙ୍କ ପାଇଁ ଦୋଳି ମଧ୍ୟ ସେଠି ଖେଳା ଚାଲିଛି। ଆରେ ଜୁଳିଆ।
ହଁ ଭାଇ, କହୁନ।
ଏଇଠି କେବେ ମାନେ ଝୁଲଣି ଖେଳିଥିଲୁ ଦୋଳି?
ମୁଁ ଆମ ଛୋଟ ବେଳ ତ ଏଗୁଡ଼ା ଥିଲା କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଏବେ ଖେଳୁଛନ୍ତି ଆଉ ବୁଲେଇଦବା ଆଉ।
ହଁ, କଣ ହେଲା କି? ଏ ତା ପୁଅକୁ ସିଲୁ ତାର ତା ପୁଅକୁ ବସିକି ତାର ଖେଳେଇଲା କି?
ସିଲୁ ଭାଇ, ତମେ ବସୁନ।
ଆମେ ବସିଲେ ଛୋଟ ଛୁଆ ଆମେ ବସିପାରିବୁ?
କାଇଁ ବସିପାରିବୁନି?
ଆମ ପାଇଁ ହଉଛି ବଡ। ଆମେ ବଡ ଝୁଲଣି ହେଲେ ଆମେ ବଡ ଝୁଲଣି।
ତମେ ସେଥିରେ କାଇଁ ବସୁନ?
ଜୁଳିଆ, ତୁ ଏଠି ଝୁଲୁନୁ।
ହଁ ଭାଇ। ଏଥିରେ ଝୁଲିବାକୁ ଆଉ ବୟସ ଅଛି?
ନା ତତେ ଦେବେନି ପରମିଶନ?
ମତେ ଭାଇ, ମୁଁ ଝୁଲି ପାରିବି? ହଁ।
ଆଉ ବସିବା ଏଇଠି। ଆଉ ଆମେ ଲିପୁ ଆଜି ବସିଲୁ ଫାଷ୍ଟ ଟାଇମ ମୋ ଜୀବନରେ ମୁଁ ଝୁଲଣି ଭାଇ।
ମୁଁ ବି ସେଇଆ।
ବିକ୍ରମ ବଳ। ହଁ, ଯାହା ହଉ, କେବେଠୁ ଚାଲେ ଯୋଜନା? ହଁ, ବହୁତ ଦିନ ଚାଲେ ନା କଣ? ଆଚ୍ଛା। ରେ ଜୁଳିଆ।
ହଁ ଭାଇ।
ଆଜି ପ୍ରଥମ ଥର ବସିବା।
ଆଜି ଫାଷ୍ଟ ଟାଇମ ଦୋଳିରେ ଆମେ ବସିଲୁ।
ଏ ବାପୁନି ଆମର ଆସିବ।
ବାପୁ ନା ବସିବେ ନା କଣ?
ଝୁଲିବୁନୁ? ଲାଜ କାଇଁ ଲାଗିବ ମତେ? ବାପୁନି, ତୁ ଆଇଛୁ ଏକାଟିଆ? ହଁ, ବଢିଆ କରୁଛି।
ତମେ କଣ ନନା ଘରେ ଗାଧେଇକି ଆସିଥିଲ?
ଚାଲୁନି। ହଁ।
ଭଲ ଲାଗୁଛି କିନ୍ତୁ ବୁଲିବା
ଭାଇ, ଆମେ କେତେ ଘଣ୍ଟା ବୁଲିବୁ ଏଠି? ବୁଲେଇବ କେତେ ସମୟ ବସିପାରିବୁ? ହଁ ବା, ଖରା ପ୍ରଚୁର ଖରା ହଉଛି। ଏଇଠି ଟିକେ ବସିଗଲୁ ସେଇଠି, ପ୍ରଚୁର ଖରା ହଉଛି ନା।
ଆଗରେ ବୁଲିଲେ ଟିକେ ଥଣ୍ଡା ବି ଲାଗୁଛି।
ମାନେ ପ୍ରବଳ ଖରା ରଖିବା ପାଇଁ ସେଠି ଆମେ ବସିଗଲୁ, ଟିକେ ଥଣ୍ଡା ଲାଗୁଛି ଟିକେ। ହଁ, ବାବୁନି। ହଁ, ଆଉ ଲୋକ ଆସିନାହାନ୍ତି, ଆଉ ଲୋକ ଆସିନାହାନ୍ତି, ସେଥିପାଇଁ ଆମେ କହୁଛୁ। ଆଉ ସେ ସବୁ ଗାଡିରେ ଛୋଟ ଛୁଆ ବସିବା ପାଇଁ ସିଏ ନାଇଁ ସିଏ ପୁରା ଛୋଟ ପିଲା, ଇଏ ଟିକେ ଯେମିତି ହେଲେ ବସିପାରିବେ ଆଉ। ହଁ, ଆଉ ତାର ରେଲିଂ କେତେ ଲାଗିଛି ଷ୍ଟ୍ରଙ୍ଗ ଗୁଟା? ହଁ, ଏଇଟା ଜୁଳିଆ।
ହଁ।
ତୁ ଏଇଟା ଚୁଡ଼ି, ତମର ଚୁଡ଼ି ଅଛି ତ ଗାଙ୍ଗଡି କମ୍ପାନୀ?
ହଁ, ଆମର କିନ୍ତୁ ଭାଇ ଏମିତିଆ ବନା ହଉନି, ଆମର ସବୁ ଲୋକ ବନା ହଉଛି।
ରେଟ୍ କଣ? ତମର ଏମିତି ମତେ ପ୍ରାୟତଃ ବନା ହଉଛି ନା?
ହଁ, ଏମିତିଆ ହେଲେ ଏମିତିଆ ହଉଛି। ଏ ଗୋଟା ପକା ଆମର ଆସୁଛି।
ଇଏ ଟୋଟାଲ ଚାରିଟା କେତେ? କେତେ ଟଙ୍କା?
ଚାରିଟାକୁ 24 ଟଙ୍କା କି 25 ଟଙ୍କା ଆସିବ।
ଏଇଟା?
ଆମ ରେଟ ରେ କଞ୍ଚାରେ। ଏମାନେ ଭାଇ ମାନେ ତାଙ୍କ ଟ୍ରାନ୍ସପୋର୍ଟିଂ ଫ୍ରାନ୍ସପୋର୍ଟିଂ ମିଶେଇକିନି। ଏଇଟା ଭାଇ କେତେ ଲେଖା ବିକୁଛନ୍ତି ଆପଣ? 50 ଟଙ୍କା ଚାରିଟାକୁ। ସେଠୁ ଆସୁଛି ମାରେ ଟ୍ରାନ୍ସପୋର୍ଟିଂ ହେଇକିନି ଆସୁଛି। ଆଙ୍କର ପୁଣି ଅଛି ବେନିଫିଟ କିଛି, ସେଠି ମାନେ ଦୋକାନ ପକେଇଛନ୍ତି, ପଇସା ଦଉଥିବେ, ଭଲ ମନ୍ଦ ହେଇକି। ସେଇ କଥା କହୁଛି।
ବାଟରେ ଟୋଟାଲ ମାର୍କେଟିଂ ସିଷ୍ଟମେଟିକ ଆସିଲା ବେଳକୁ ଏଠି ଅଟୋମେଟିକ ରେଟ୍ ହେଇଯିବ।
କିନ୍ତୁ ଆମ ସେଠି ଟୋଟାଲ ଚାରିଟାକୁ ରେଟ୍ ହେଇଯାଉଛି ଆଉ। ହଁ, ନା, ମୁମ୍ବାଇରେ।
ବମ୍ବେରେ।
ସେ ମାଲ ଏମିତିଆ ମାଲ ବି ଆମ ସେଠି ଆସୁଛି। ଲୋଖଣ୍ଡ ମାଲ, ଲୋଖଣ୍ଡ ମାଲ ଉପରେ ପୁରା ଏଗୁରା ନୁହଁ।
ହଁ, ଏଗୁରା।
ଏ ଦିଲ୍ଲୀ ଜିନିଷ।
ଭାଇଙ୍କର ସବୁ
କାଚ ଗୁରା ସବୁ ଦିଲ୍ଲୀରେ। ଆଉ ପ୍ଲାଷ୍ଟିକ ଆଦର ଅଛି, ପ୍ଲାଷ୍ଟିକ ମାଲ।
ହଁ, ଆଚ୍ଛା ସାଙ୍ଗମାନେ, ଦେଖନ୍ତୁ, ଏଠି ବାସନ ବାସନ ଯେତିକ ସାମଗ୍ରୀ ଏଠି ବିକା ହଉଛି। ଆଉ ଏପଟରେ ଚାଟ ଦୋକାନ ସବୁ ଲୋକ ସବୁ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଚାଟ ସବୁ ଆସି ପଡିଛି। ଜୁଳିଆ, ଗୋଟେ କଣ କିଣିକି ନେଇକି ଯା।
କାହା ଆଦରେ କଣ ନବା?
ଆଁ?
କଣ ନବା?
କଣ ନବା, କଣ ନାହିଁ କହୁନୁ?
ସବୁ ତ ଅଛି।
ଏଠି ତ କପ କତୁରୁ ଗ୍ଲାସ, ବିଭିନ୍ନ ପ୍ରକାର ଭଲ ଭଲ ଡିଜାଇନ ଅଛି ଭାଇଙ୍କର।
ସେଇଟା ଫେଟ କେତେ କଣ ହବ?
ବୁଝିପାରୁଛ? ଏଇଠୁ
ଆମ ଭୋଜି ଫୋଜି ପାଇଁ ଗୋଟେ ଆମର କଢେଇ ନେଇଗଲା ହୁଅନ୍ତା। ଆମର ଯୋଉ ଭୋଜି ଫୋଜି ହଉଛି ସବୁବେଳେ, ବାଲ୍ଟି ହାଣ୍ଡି ସବୁ ଅଛି, ହେଲେ କଢେଇଟା ନାହିଁ। କଢେଇ ଗୋଟେ ଭାତ ଛଣା ନେଇଗଲା।
କଢେଇ ଆମର କଣ ଆବଶ୍ୟକତା କିଛି ନାହିଁ।
ଭୋଜିରେ।
ଆମର ତ ସାଧା ଆଇଟମ ବେଶୀ ହଉନି, ଜାଣିଥିବ।
ଆଇଁଷ ଉପରେ ଆମର ଅଧିକ ହଉଛି ଅବଶ୍ୟ। ଆଜି ସାଧା ଗୋଟେ ହବାର ଅଛି।
ଆଜି ହଁ, ତ ନିମନ୍ତ୍ରଣ ଅଛି, ଖାଇବାକୁ ଯିବୁ ଆଉ।
ସନ୍ଧ୍ୟାବେଳେ। ଗାଧୁଆବେଳେ ନିମନ୍ତ୍ରଣ, ରାତିରେ ଆମ ଫିଷ୍ଟ ଟା ହବ ସାଧା ଆଜି।
ବୁଝିପାରୁଛ, ଭଲ ଭଲ ଜିନିଷ ସବୁ ଅଛି ଭାଇଙ୍କର ଦୋକାନରେ।
ଅନ୍ଧଗୋଟା ଯାତ୍ରାରେ ଆମେ ଛୋଟବେଳେ ଆକୁ ବହୁତ କିଣୁ।
ଏଗୁଡ଼ା
ହଁ, ସେଗୁରା। ତାପରେ ଯୋଉ କୁକୁଡ଼ା ହେଇ ଏପଟୁ ମାରିଦବ, ଦାନା ଖାଇବ, ସେପଟ କୁକୁଡ଼ା। ଏଠି କଣ ଭାଙ୍ଗି ଯାଇଛି ନା କଣ? ଏଟା ଭଙ୍ଗାଟା, ଏଟା ଭଲ ଅଛି।
ଦେଖ, ପଶି ଯାଉ ତା ଭିତରେ ଆଉ।
ଏଇଟା କଣ?
ଏଟା ଛୋଟ ଛୋଟ ଖେଳୁନାହାନ୍ତି ବସିକରି। ଆଉ ଆସ। ଏଠି ପିଆଜ ପକୋଡା ଅଛି। ଏଠି ପାପୁନି, ତୁ ଏଇଠି ଯାଇଥିଲୁ, ଏଇଠି ଲାଷ୍ଟ ଏଇଠି ଯାଇଥିଲୁ କିଣିବା ପାଇଁ।
ନେଇକିରି ପଳେଇବି ଆଙ୍କର।
ତାର
ନୂଆ।
ତୁ ବଜାର ବୁଲେ ତ ବଜାର କାଇଁ ପଳେଇଛି ଆ ଭିତରକୁ ନା କଣ?
ଆମ ଦୋକାନ
ପୁରେଇଥିଲୁ ନା କଣ? ଆଉ ତ ପୁରେଇକି ନା ଆମେ ଟିକେ ବୁଲି ଯାଉ ଆଉ। ନାଇଁ, କୋଉଠି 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 ଭଲ?
ଝୋଳ।
ହଉ ଭାଇ, ଆଇସ୍କ୍ରିମ ଦିଟା ଦିଅ। ଗରମରେ ବୁଲି ବୁଲି ଝାଳ ନାଳ ହେଇଗଲୁ।
ପେପ୍ସି ପେପ୍ସି ଫେପ୍ସି କଣ ଆସୁଛି? ପେପ୍ସି ଖାଲି ଆଇସ୍କ୍ରିମ।
କୋଉ କମ୍ପାନୀ ଅଛ ଆଣିଛ ସବୁ? ହଁ, ବଟର ସ୍କଚ ଅଛି, ଚକୋଲେଟ ର ଆଇସ୍କ୍ରିମ ଟା ଦିଅ, ଗୋଟେ ଆଇସ୍କ୍ରିମ ଦିଅ। ହଁ, ତାକୁ ଚକୋବାର।
କଣ ଖାଇବୁ? ମୁଁ ଖାଇବି, ଲିପୁ ଖାଇବ।
ଲିପୁ ଚକୋବାର। ତୁ ଚକୋବାର ଖାଇବୁନି?
ନାଇଁ।
ହଁ, ଆଚ୍ଛା, ଖାଇବ ଖାଇବ। ଚକୋବାର ଦିଅ, ତିନିଟା ଚକୋବାର ଦିଅ, ତିନି ଜଣ ଖାଇବ। ହଁ, ନେ।
ଟେଷ୍ଟ।
ନେ ନେ।
ସେଉ ଖାଇବା।
ହଁ।
କରନୁ ଟିକେ।
ହଁ, ଆଉ ଭାଇ ତାଙ୍କର ଆଇସ୍କ୍ରିମ ଖାଇଲେ, ତମେ ଖାଇଲ ଚକୋବାର, ଆମେ କଣ ଛାଡ଼ିବୁ? ଭାଇ, ଘର କୋଉଠି? କୋଉଠି ଘର? ହଁ, କହନା।
ଏ ଟଙ୍କା ନା ଏ ଟଙ୍କା ସପନ ହରିଆଙ୍ଗଡ଼ ଗଲା ଯୋଉଠୁ।
ସାହୁ ଏଇଟା ଆମ ସାନ।
ହୁଁ ହୁଁ
ଏଇଟା ଭାଇ ଯୋଉ କୋଉ ଆପରେ ହଉଛି, ସିଧା ଯୋଉ ଲାଇନଟା 90 ଡିଗ୍ରୀ?
ଏଇଟା କ୍ୟାମେରାରେ ସିଆଡୁ ଆସୁଛି।
ଇନଭର୍ଟର ଅଛି ତ? କୋଉ ମଡେଲଟା କଣ ଆପଣ?
ଆଇସ୍କ୍ରିମ ଟା ଭଲ ଲାଗିଲା, ଚକୋବାର ଟା ଭଲ ଲାଗୁଛି ଖାଇବାକୁ।
ଆଇସ୍କ୍ରିମ ଭଲ ଲାଗିଲା ଏଠିକା ବୁଝିଲି। ଲିପୁ କହୁଥିଲା ମୁଁ ଆଇସ୍କ୍ରିମ ଖାଇବିନି।
ମୁଁ ଚକୋବାର ଟା ଭାଇ ଯେତେବେଳେ ଦେଲେ, ମୁଁ କହିଲି ଆଉ ଖାଇଦେବି ଆଉ।
ସବୁ ଅଛି ଆମ ଲଗେଇବା କଥା। ଗୋଟେ ଗୋଟେ ଫ୍ରି ହଉଛି, ଆମେ ତାକୁ ଜଣଙ୍କୁ ଗୋଟେ ଗୋଟେ ଫ୍ରି ଦଉଛନ୍ତି ଆମ।
ମଉସାଙ୍କ ଘର କୋଉଠି? ସେ ଚକ୍ର
ଆମ ଘର ଏଇ କରିବା।
ଏଇ କରିବା। ହଁ।
ଆପଣ ମାଲ କୋଉଠି ଆଣୁଛନ୍ତି ମଉସା?
ଏଇଟା 25 ସାହି ଗର୍ଦପୁର।
ଆମର ଏ ଗର୍ଦପୁର।
ମଜୁରୀ ମୁଁ ସେ ଲୋକାଲ ମାଲ ଚାଲୁ ମାଲ କରିବି। ଚାଲୁ ମାଲ ଥରେ କଲେ ତମେ ଅର୍ଡର କରିବ, ମୁଁ ଦେଇଦେବି। ତାକୁ ନବିକି ପାଇଲେ ମୁଁ ପଇସା ନେବି। ଏ ମାଲ କଣ ଆମର ନବିକି ହେଲା ରିଟର୍ନ ନେବ ନାଇଁ ତ ଆମର ରହିଲା।
ଏ ମାଲ ସେ ପ୍ରଡକ୍ସନ କରୁଛନ୍ତି?
ହଁ।
ତାଙ୍କ କମ୍ପାନୀ ନା କଣ?
ଏ ଲୋକାଲ କମ୍ପାନୀ।
ଡ୍ରିମ୍ସ।
ଗାଡି ସେମାନେ ଦଉଥିବେ।
ଗାଡ଼ି ଆମେ ବି ଆଣିବା ନାହିଁ, ଆମର ପରସେଣ୍ଟ ହେଇପାରେ, ସେ ଆଣି ମାଲ ପହଞ୍ଚେଇବ କାମ।
ଆପଣଙ୍କର ଏତିକି ବିକିଲେ ଏତିକି ଟଙ୍କା ଆପଣଙ୍କର ଆଉ ଥିବ କିଛି ପରସେଣ୍ଟ ଆଉ।
ପରସେଣ୍ଟ ଆମର ଇଏ ଆଇସ୍କ୍ରିମ୍ 25 ଟଙ୍କା, 10 ଟଙ୍କିଆ 5 ଟଙ୍କିଆ ଉପରେ, ବଡ଼ ଉପରେ 20 ଟଙ୍କା।
ଏଇ ଚେନ୍ ଭଗବାନ।
ଗୋଟା ଗ୍ୟାରେଣ୍ଟି ନା?
ଗ୍ୟାରେଣ୍ଟି ନା 20-30 ବର୍ଷ ଗ୍ୟାରେଣ୍ଟି।
50 ଟଙ୍କା। ଆମ ଲିପୁ ଗୋଟେ ପକେଇଛି ଭଲର।
ହଁ?
ଲିପୁ ଗୋଟେ ଯୋଉଟା ପକେଇଛି, ସେଇଟା ଭଲ ଦେଖାଯାଉଛି। ସେ ତାର 300 ଟଙ୍କା ନେଇଥିଲା, ଗ୍ୟାରେଣ୍ଟି ଦେଇଛି।
କାଟା?
ଭାଇ ଆମର ଯୋଉ ପକେଇ 300 ଟଙ୍କା ନେଇଥିଲା, ଗ୍ୟାରେଣ୍ଟି ଦେଇଛି ସେଟା। ଚେନ୍ଟା 6 ମାସ ଗ୍ୟାରେଣ୍ଟି।
ଲୋକ ୟାକୁ କିଣିକି ନେଇତେ 30-40 ହଜାର, 50,000 ପଡୁଛି। 50 ଟଙ୍କା, 50 ଟଙ୍କା ପଡୁଛି, ନେଇଯା।
50,000?
50 ଟଙ୍କା।
50 ଟଙ୍କା ନେଇକି କଣ କରିବା?
ହଁ, ଲୋକ 50,000 କିଣୁଛନ୍ତି, 50 ଟଙ୍କା ନବୁ।
50 ଟଙ୍କା ନେବା ଭାଇ ନା?
ଭାଇଙ୍କର ମାନେ ଇଏ ଯୋଉଠି ଇଏ ମାର୍କେଟ ପଟେ ଯାଅ, ହଁ, ଦୋକାନ ବି ଥିବ। କୋଉଠି ଘର ଭାଇର?
ଏଗୁରା କଣ?
ବିଲାଟ। ଆଉ ଭାଇ, ବିଲାଟ ଭାଇଙ୍କର ଘର। ଯାହା ହଉ, ବେପାର ତାଙ୍କର ଚଲେଇଛନ୍ତି। ବେଶୀ ବଡ ବେପାର ନୁହଁ, ଛୋଟ ଜିନିଷ ନା କଣ? ହଁ।
କ୍ଲିପ୍ ଫ୍ଲିପ୍ ସବୁ।
ଭାଇ ତାଙ୍କର ସେଇ ଦହିବରା ଖାଇ ସବୁ ଖାଇ ନଥିବ ବୋଧେ, ନାଇଁ? ହଉ, ବେପାର ହେଲା ତ ଆଜି? ହଁ, ଚାଲିଛି। ଆଉ ଏତେ ବାଟରୁ ଆଇଛ, ବେପାରଟା କରିକି ନ ଗଲେ ଆଉ କଣ? ଆର ଏ ସବୁ ରେଟ୍ ସବୁ କେତେ? ମାନେ ଇଏ ସବୁ ଇମିଟେସନ ଆଉ ନାଇଁ?
ସବୁ ଜିଆଇ।
ହଉ ଭାଇ, ଆମେ ଆସୁଛୁ। ହଁ, ହଉ। ଏ ଲିପୁ ତାର ଏଇଠୁ ଗୋଟେ ନେଇଯାଉ।
ଚଷମା ଟା ନବୁ?
ଚଷମାକୁ ଟୋପି କୁଆଡେ?
ଆମ କ୍ୟାମେରା ମ୍ୟାନ ର ରେଡ୍ ଚଷମା ଦରକାର।
ପାଣି କିନ୍ତୁ ବଜାର ସାରା ବୁଲୁଛି ନା, ଗାଧେଇଛୁ ତ? ନା, ନା। ହଉ।
ଅଣ୍ଡା ଟଙ୍କା ମାତ୍ର 20 ଟଙ୍କା, ରୁଟି ସେକା ମାତ୍ର 20 ଟଙ୍କା, ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କା, ଚା ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା।
କଣ ଏଠି କଣ ନବୁ?
ଭୁଜାଲି ଗୋଟେ ନେଇଥାନ୍ତେ।
ଭୁଜାଲି? ଭୁଜାଲି ନେଇ କଣ କରିବୁ?
ଗଛ ଫଛ ଅଣା ଆଣି କରିବାକୁ, କଦଳୀ ଗଛ ଫଦଳୀ ଗଛ। ଇଏ କଣ ରାଜେଶ ଭାଇ, କଣ ଗୋଜିଣା?
ଏ ସବୁ ଏଇ ଯୋଉ
ଆମ୍ପୁଡା ଏ ସବୁ ଆଉ ନା କଣ?
ପିଚୁ ଫିଚୁ କାମ ପାଇଁ କି କଣ ଅଲଗା?
ଆଚ୍ଛା।
ଏ ଚାଷ ଫାସ ନେଇ କଲେ ବି ହବ ବିଲରେ।
ଖାଇବା।
Guys, रुको जरा।
ରହୁଛି ଆମ ଅଞ୍ଚଳର ହଉଛି ପ୍ରସିଦ୍ଧ ଚାଟ ଦୋକାନ। ଆଉ ଭାଇଙ୍କର ଆଖପାଖ ଯେତିକି ସବୁ ନାଚ ହୁଏ, ଯୋଉଠି ଫଙ୍କସନ ହୁଏ, ନିହାତି ଚାଟ ଦୋକାନ ପଡିବାଟା ପଡିବ ନା ଭାଇ? ହଁ, ଆଉ ଯେତେ ଆଖପାଖ ଅଞ୍ଚଳରେ ମାନେ ଅଛି ଚାଟ ଦୋକାନ, ଆଉ ବେପାର ମଧ୍ୟ ଭାଇଙ୍କର ଅଧିକା ହୁଏ। ହଁ, ଉତ୍ତରେଶ୍ୱର ଚାଟ ଦୋକାନ ପୁରା ଫେମସ ଟୋଟାଲ ଆମ ଅଞ୍ଚଳରେ। ତମର କେତେ କିଲୋମିଟର ଦୋକାନ ଯାଏ ତମର?
ପାରାଦୀପ।
ପାରାଦୀପ ଯାଏ ନା? ହାରାହାରି 40ରୁ 50 କିଲୋମିଟର ଯାଏ ତମର ଦୋକାନ ଯାଏ। ହଁ।
ଛାଡ଼ିଲେ ଆମେ ଦେଖିବୁ ନା ଆଉ।
ହଁ।
ଖାଲି ସେମିତି ଉଠେଇଦେଲେ କଣ ହବ?
ତା ଦେହରେ କଣ ମସଲା ସବୁ, ମସଲା କଣ ପଡେ ଚାଟରେ?
ସବୁ କମ୍ପ୍ଲିଟ ପକେଇ।
କଣ କଣ ପଡେ?
ଅଦା, ରସୁଣ, ପିଆଜ, ସେ ମସଲା ପଡିଲା, ଜିରା ଲଙ୍କା ଗୁଣ୍ଡ ପଇଲା, ତାପରେ ଲୁଣ ପଇଲା, ଗରମ ମସଲା, ଚିକେନ ମସଲା ଏଇସବୁ ପଇଲା। ଆଉ କଣ?
ପଇଲା।
ଖଟା ପାଣି ଦିଆହେଲା, ମିଠା ପାଣି ଦିଆହେଲା, ସବୁ ଚାଲିଲା।
ଆମେ ସବୁ ତମ କତିରେ ସବୁ ଗୋଟେ ଲେଖା ଆଇଟମ ଖାଇବୁ, ଚାଟ ଖାଇବୁ, ଠୁଙ୍କା ପୁରୀ ଖାଇବୁ, ହେଲା, ଗୋଟେ ଗୋଟେ ଆଇଟମ ସବୁ ଖାଇବୁ, କଣ କେମିତି କଣ ଲାଗୁଛି ତାଠୁ ତମକୁ କହିକି ଯୋଉ କେମିତି କଣ ଲାଗୁଛି।
ସବୁ ଖାଉ। କିଛି ନାହିଁ, ଖାଅ। ଖାଅ, ମାଲ ମାନ୍ଦା ସବୁ ଚଲେଇବ।
ତ ମାଲ ମାନ୍ଦା ନା କଣ?
ଭଲ।
ହଉ, ଆଉ ତମ ଇଏ ବୁଢା?
ବୁଢା ଭିତରେ ଅଛି ଆଳୁ।
ବୁଢା ରେଷ୍ଟ ନେଇଛି ନା କଣ?
ବୁଢା ଆଳୁ ଛଡୁଛି, ବୁଢା ଉଠିଲା।
ହଁ, ତୁ ଲିପୁ କଣ ଖାଇବୁ? ଖାଇବୁନୁ? ଆଉ ଖାଉନି ଆଉ ନାଇଁ?
ଖାଇଲେ ପଇସା ଇଏ ସେ ଭଲ ଧର୍ମ ଯାହା କହିବୁ।
ହଁ, ଦୋସା ଏଇଟା ବନଉଛୁ, ଗୋଟେ ସ୍ପେଶାଲ ଦୋସା ବନଉଛୁ।
ତମେ କଣ ଚାଟ ଟିକେ ଖାଇବ?
ମୁଁ ଟିକେ ଚାଟ ଖାଇବି। ଭାଇ, ଆମର ଟିକେ ଭଲ ଗୋଟେ ଚାଟ ପ୍ଲେଟ ଗୋଟେ ବନାଅ।
ଚାଟ ପ୍ଲେଟ ବନେଇଲେ ଖାଉନା ତମେ।
ହଁ।
କି କଥା କହୁଛ ତୁମେ?
ଇଏ କି ମସଲା ଗୁରା?
ଏଇ ଅଦା, ରସୁଣ, ପିଆଜ।
ଏ ହଁ।
ଚିକେନ ମସଲା, ଗରମ ମସଲା।
ସବୁ ପଡିଛି।
ମସଲା ପଡିଛି। କେତେ ଗୋଟା ମସଲା ହେଲା, ତା ଦେହରେ ଦିଆହେଲା, ମଟର ପଇଲା।
ଗୋଟେ ବନେଇଲ।
ମଟର ପଇଲା।
ଏ କଣ ମିଟ୍ ମସଲା?
ମିଟ୍ ମସଲା, ଗରମ ମସଲା।
ଏଇଟା ଜିରା ପାଉଡର, ଲଙ୍କା।
ଲଙ୍କା ଗୁଣ୍ଡ। ଲୁଣ ପଇଲା।
ଲୁଣ ପଇଲା, ସ୍ୱାଦ ଅନୁଯାୟୀ ଲୁଣ ପଇଲା ଆଉ।
ଲୁଣ ଆଗେ ପଡିକି ଫେଣ୍ଟା ହେଇଛି, ତମ ପାଇଁ ଟିକେ ସ୍ପେଶାଲ କରିକି।
ହଁ ହଁ ହଁ
ଆଉ ଗୋଟେ ମେନ୍ ଚାଟ ମସଲାଟା ଦୋକାନରୁ ଆସିବ।
କରିଦିଅନ୍ତୁ ସାଧା ଆଡେ, ପିଆଜ ଫିଆଜ ପଡିବେନି?
ହଁ।
ଆମର ଦିଟା ବନାଅ।
ହଁ।
ସେ ଖାଇବନି, ଆମର କ୍ୟାମେରାମ୍ୟାନ ଲୋକ ଆମର ଖାଇବନି, ତାର ଖାଇ ଦେଇଛି ସକାଳୁ ସକାଳୁ ଆସିକିରି।
ଦିଟା ଦେବି, ଖାଇବ।
ହଁ।
ବାର ଭିତରେ ପଶିଗଲ।
ଖଟା ପାଣି ଫାଷ୍ଟ ଦେଇଦେଲ, ଖଟା ପାଣି ଅଧିକା ଦେଇଦେଲ କି? ଆଉ ସ୍ପେଶାଲ ଟିକେ କଣ ବନଉଛ, ଟିକେ ବନାଅ, ଆମେ ଦେଖୁ। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ମଉସା, ଖାଲି ଲୁଣ ଉପରେ ଲୁଣ ପକେଇ ଚାଲ, ସେଥିରେ ଲୁଣ, ଏଥିରେ ଲୁଣ। ଆଉ
ଖାଉନା, ଖାଲି ଦେଖିବ ତମେ।
ବାସ୍। କାକୁଡି, ପିଆଜ କଟା ସବୁ, ଧନିଆ ପତ୍ର ସବୁ ପଡିଛି। ରେଡି ହେଇଗଲା ମଉସା। ଆଉ ମଉସାଙ୍କ ସ୍ପେଶାଲ ଚାଟ କେମିତି କଣ ଲାଗିଲା, ମୁଁ ଖାଇଲା ପରେ ଜାଣିବୁ। ମଉସା ସ୍ପେଶାଲ ବନେଇକି ଦେଇଛନ୍ତି ଚାଟ କେବଳ ଆମ ପାଇଁ ବନେଇ ଦେଇଛନ୍ତି।
ଆମ ପାଇଁ, କେବଳ ଆମ ପାଇଁ।
ଦେଖିବା କେମିତି ଲାଗୁଛି। ଉତ୍ତରେଶ୍ୱର ଚାଟ ଦୋକାନ ଆଉ ଫେମସ ଦୋକାନ, ଅଧିକ ବେପାର হয়।
ଆମ ଦୋକାନଟା ସବୁଆଡୁ ଯାଏ। ଆମେ ଯୋଉ ଯୋଉ ଯାତ୍ରାକୁ ମେଳାକୁ ଯାଉ, ଉତ୍ତରେଶ୍ୱର ଦୋକାନଟା ଥିବ। ଭଲ ଲାଗୁଛି।
ହଁ?
ଭଲ ଲାଗୁଛି।
ଆଜି ଟିକେ ଭିଡ ଏତେ ନାହିଁ।
ଭିଡ ଥିଲା ସକାଳୁ, ଏବେ କମି ଯାଇଛି ଆଉ।
ଆଉ କେମିତି କଣ ଲାଗୁଛି ଚାଟ୍?
ଭଲ ଲାଗୁଛି ଚାଟଟା।
ଚାଟା ମଉସା ସ୍ପେଶାଲ ବନେଇ ଦେଇଛନ୍ତି ଆମ ପାଇଁ।
ତ ସେଥିପାଇଁ ଭଲ ଲାଗୁଛି।
ଆଜ୍ଞା, କଣ କେମିତି ହେଇଛି କୁହ।
ଭଲ ଲାଗୁଛି, ମସ୍ତ।
ବଢିଆ ହେଇଛି, ସ୍ପେଶାଲ ବନେଇଛନ୍ତି, ବଢିଆ ଲାଗୁଛି।
ନା କଣ?
ଟେଷ୍ଟ ତମର ଭଲ ଅଛି।
ଆମ ଯୋଉଠି ଚାଟ ଦୋକାନଟା, ଏଇ ଚାଟ ଆମେ କେହି କମ୍ପ୍ଲେନ କରିନାହାନ୍ତି।
କରନ୍ତିନି। ତମ ଦୋକାନଟା ସବୁଆଡକୁ ଯାଏ ପ୍ରାୟ।
ତମ ଦୋକାନ ଯୋଉଠି ଯାଉ, ଆମେ ଯାଉ ସେଠି ଖାଉ।
ଖାଉ।
ଆମର ଯୋଉଟା ସବୁଆଡେ।
ଶଙ୍କରା ହେଇକି ଆମେ ଖୋଜି ଖୋଜି ଆସି ଶଙ୍କରା ପାଖରେ ପହଞ୍ଚିଗଲୁ ହେଲା। ଆଉ ଶଙ୍କରାର ଗୋଟେ ହଉଛି ପ୍ଲସ୍ ପଏଣ୍ଟ କଣ ଜାଣିଛୁ ତ? 12 ମାସରେ 13 ପର୍ବ ଯେମିତି, ତାର କଣ କହିଲୁ, ପ୍ରତିଦିନ ତାର ଅଲଗା ଅଲଗା ସବୁ କାଟାଗୋରୀ ଅଛି। ସବୁ ସବୁ ନୂଆ ନୂଆ ବେପାର। କୋଉଦିନ ଆଇସ୍କ୍ରିମ କଲା, କୋଉଦିନ ମୁଢି ବିକିଲା, କୋଉଦିନ ବିକିଲା ନା ଭଙ୍ଗା ଲୁହା ବିକିନି। କାଲି ଶଙ୍କରା ବିକୁଥିଲା ଆଇସ୍କ୍ରିମ। ଶଙ୍କରା କାଲି ଆଇସ୍କ୍ରିମ ବିକୁଥିଲା, କାଲି ଆଇସ୍କ୍ରିମ ଥିଲା, ଆଜି ହେଇଗଲା ଗୁପଚୁପ। କାଲି କଣ ହବ?
କାଲି ବି ଦିନରେ ଆଇସ୍କ୍ରିମ।
ତୋର ଆଜି ଯେତିକି ଅଛି ଗୁପଚୁପ ସରିଯିବନି ସେ ସନ୍ଧ୍ୟା ଭିତରେ? ଆଉ ମୁଁ ଦଉନୁ ଗୁପଚୁପ ଦେ। ମାନେ ଆପଣ ରୋଜଗାର କରିବାରେ କିଛି ମାନେ କଣ ମନ ଊଣା କରିବେନି, କାରଣ ଶଙ୍କରା ତାର ଦେଖନ୍ତୁ ସବୁ ଯୋଉ ବେପାର କରିବ, କିନ୍ତୁ ମନ ଊଣା କିଛି କରିବାର ନାହିଁ। ତାର ସବୁ ବେପାର ସେ କରିବ। ଲିପୁ, ତୁ ଖାଇବୁ? ହଁ। ଆଇସ୍କ୍ରିମ କୋଉଠି ତୋର ଅଛି? ଏକା ଦିଦିଟା ଚଲେଇଛି ରେ। ଶଙ୍କରା ମାନିବାକୁ ପଡିବ ରେ। ମୁଁ କହୁଛି ଗୋଟେ ଆଇଟମ ଚଲେଇଛୁ, ଦିଦିଟା ଏକାଥରେ ଚଲେଇଛୁ ଆଇଟମ ଆଉ। ହଁ। ଆଗରୁ ସିଷ୍ଟମ ଟିକେ କଣ, ଗାଁକୁ ସବୁ ଆସନ୍ତି ଆଇସ୍କ୍ରିମ ବାଲା, ଗୋଟେ ହେଲା ଆଳୁ ଦେଇକିରି ସବୁ ଆଇସ୍କ୍ରିମ ଖିଆ ହୁଏ ନା? ହଁ, ଆଳୁ ସବୁ ହୁଏ ଗାଁରେ ନା ବିରୁ ହୁଏ ପ୍ରଚୁର ପରିମାଣ। ଆଗରୁ ସବୁ ପ୍ରତି ଘରେ ଘରେ ମାନେ ଆଳୁ ଚାଷ କରାହଉଥିଲା। ଗୋଟେ ଲେଖା ଆଳୁ ଦେଇକିରି ଆମେ ଆଇସ୍କ୍ରିମ ସବୁ ଖାଉଥିଲୁ। ସେ ଯୋଉ କେତେ ଏଇ ଯୋଉ ନାଲିଆ ନାଲିଆ ଆଇସ୍କ୍ରିମ, ଚାରଣା ଚାରଣା ଥିଲା ନା, ସେ ଆଇସ୍କ୍ରିମ ସବୁ ମାନେ ଖିଆ ହଉଥିଲା। ବର୍ତ୍ତମାନ ସବୁ ସମୟ ଚେଞ୍ଜ ହେଇଗଲାଣି, ସେ ଆଉ ପଇସା ଏଇ ସବୁ ଜିନିଷର ଭ୍ୟାଲୁ ସବୁ କମିଗଲାଣି ନା କଣ? ସେଇଟା ଏଇ ଟଙ୍କିକିଆ ଯୋଉ ଆଇସ୍କ୍ରିମ ଯୋଉ ଖିଆ ହଉଥିଲା, ସିଏ ଏବେ ହେଇଗଲା 10 ଟଙ୍କିଆ। 10 ଟଙ୍କାରେ କେଇଟା କେତେ ଆଳୁ ଦେଲେ ଦବୁ 10 ଟଙ୍କା ଆଇସ୍କ୍ରିମ? ଟଙ୍କା ଭଲ ଲାଗେ ବହୁତ।
ବାରୁଣୀ ଉପଲକ୍ଷେ ଗୋଟେ ଶଙ୍କରା ସ୍ପେଶାଲ ବନେଇଛି, ଭଲ ଲାଗିଲା।
ଭଲ ଲାଗିଲାନି? ସେ ଲୋକଟା ଖାଇଲା, ସେ ଲୋକଟା ଖାଇଲା, ତାପରେ ଖାଇକି ଆସି ଏଠି ପୁଣି ଖାଇଲା ନା, କହିଲା ସବୁ।
କଣ କହୁଛୁ ତ? କହୁଛି ଭଲ ଲାଗିଲାନି। ହଁ।
କିଏ କହିଲା? ମୁଁ କହିଲି। ଆଉ
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ସକାଳୁ ଆସିକିରି ବଜାର, ଠାକୁରଙ୍କ ଦର୍ଶନ, ମଳୟ ପଟା ବୁଲିକିରି ବହୁତ ଅକ୍ଳାନ୍ତ ପରିଶ୍ରମ ହେଇଗଲା। ପ୍ରବଳ ଗରମ, ଝାଳ ମଧ୍ୟ ବହୁଛି। ଆଜି ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସାଙ୍ଗମାନେ, ପୁଣି ଦେଖା ଆଗାମୀ ରହିଲେ। ଜୟ ଶ୍ରୀରାମ।